ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାମିନ ନାମଞ୍ଜୁର ହେବାରୁ 14 ଦିନ ପାଇଁ ଜେଲ୍ ଗଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ସେପଟେ ବିଜେପି ନେତାଙ୍କ ଗିରଫଦାରୀକୁ ସମର୍ଥକଙ୍କ ପକ୍ଷରୁ ତୀବ୍ର ବିରୋଧ। ଜନ୍ମବେଦୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନବମୀ ତିଥିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ଭିଜିଲାନ୍ସ ଜାଲରେ ତାଳଚେର ଥାନା ଏଏସ୍ଆଇ। 35 ବିଏନ୍ଏସ୍ଏସ୍ରେ ବେଲ୍ ପାଇଁ 3000 ଟଙ୍କା ଲାଞ୍ଚ ନେବା ବେଳେ ଚଢ଼ାଉ। ଜନ୍ଦାବାଳ ଗ୍ରାମର ପ୍ରୀତିରଞ୍ଜନ ଭୁକ୍ତାଙ୍କଠାରୁ ନେଉଥିଲେ ଲାଞ୍ଚ। ପୈତୃକ ଘର ବାଗଡ଼ିଆ ଥାନା ଖମାର ଏବଂ ତାଳଚେର ହାଣ୍ଡିଧୁଆଠାରେ ଭଡ଼ା ଘରେ ଚାଲିଛି ରେଡ୍। ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। କୁଲୁମୁଣ୍ଡା ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ। 7 ଜଣଙ୍କୁ ଗିରଫ କଲା ପୋଲିସ। 30ଟି ବାଇକ୍ ଏବଂ 3,66,200 ଟଙ୍କା ଜବତ। ଜୟପୁରଠାରେ ଅଭିନବ ଉପାୟରେ ଚାଷୀଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ହାଡ଼ିଆ ଗ୍ରାମର କମଳଲୋଚନ ଭତ୍ରା। ଜୟପୁର ଟାଉନ ପୁଲିସର ଛାନଭିନ। ଏବଂ ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷାରେ କଟକରେ ଭୁଶୁଡ଼ିଲା ଘରର ଛାତ। ଅଳ୍ପକେ ବର୍ତ୍ତିଲେ ମା ଓ ପୁଅ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର କୋର୍ଟରେ ହାଜର ହେଲା ପରେ ଜାମିନନାମା ଜଗନ୍ନାଥ ପ୍ରଧାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ଜାମିନ ନାମଞ୍ଜୁର ହେବାର 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ ପରେ ଗୁରୁବାର ରାତିରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର ହେଲା ପରେ ଜାମିନ ନାମଞ୍ଜୁର ହେବାରୁ ଜଗନ୍ନାଥ ପ୍ରଧାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ପ୍ରାଥମିକ ତଦନ୍ତ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ମୋଟ ଗିରଫ ସଂଖ୍ୟା 6ରେ ପହଞ୍ଚିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ରାତିରେ ସମର୍ଥକଙ୍କୁ ଧରି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ। ତେବେ ଆତ୍ମସମର୍ପଣ କଲା ପରେ କମିଶନରେଟ୍ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି। ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଜଗନ୍ନାଥ ପ୍ରଧାନଙ୍କୁ 2 ଜଣ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶେଷରେ ଡାକ୍ତରଖାନାରୁ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିଦେବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ଜେଲକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ସେପଟେ ଜଗନ୍ନାଥ ପ୍ରଧାନ ଜେଲ୍ ଯିବା ପରେ ରାଜରାସ୍ତାରେ ସମର୍ଥକଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ସମର୍ଥକଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଡିସିପିଙ୍କ କାର୍ଯ୍ୟାଳୟ ଏବଂ ଝାରପଡ଼ା ଜେଲ୍ ସାମ୍ନାରେ ସମର୍ଥକମାନେ ବିରୋଧ କରିବା ସହ ଜୋରଦାର ହୋହଲ୍ଲା କରିଛନ୍ତି। ଯଦି ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ତେବେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ମଧ୍ୟ ଗିରଫ ହେବା ଦରକାର ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବାର ଥିଲା। ତଦନ୍ତରେ ଯଦି ଅଭିଯୁକ୍ତ ପ୍ରମାଣିତ ହୋଇଥାନ୍ତେ, ଗିରଫ କରିଥିଲେ କୌଣସି ଆପତ୍ତି ନଥିଲା ବୋଲି କହିଛନ୍ତି କିଛି ସମର୍ଥକ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ ଯୋଡ଼ି ହୋଇଛନ୍ତି। ତେବେ ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗତକାଲି ଗିରଫ କରିଛି କମିଶନରେଟ୍ ପୋଲିସ। କ'ଣ ଥିଲା ପୁରା ଘଟଣାର ତଥ୍ୟ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ କି ଶତାଧିକ ବିଜେପି କର୍ମୀ, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ କେମିତି ଡିସିପି ଅଫିସ କିମ୍ବା ପୁରା ଜାତୀୟ ଜନପଥକୁ ଯୋଉଟା କୁହାଯାଏ, ତାକୁ କେମିତି ଅବରୋଧ କରିଥିଲେ ଆଉ ଅଡି ବସିଥିଲେ, ଯଦି ଜଗନ୍ନାଥ ପ୍ରଧାନ ଆରେଷ୍ଟ ହଉଛନ୍ତି ତାହେଲେ କାହିଁକି ବିଏମସି ର ଅତିରିକ୍ତ କମିଶନର କାହିଁକି ସେ ଆରେଷ୍ଟ ହେବେନି? କାହିଁକି ଯେତେବେଳେ ତାଙ୍କ ନାଁରେ ବି ମକଦ୍ଦମା ଅଛି, ଯେତେବେଳେ ତାଙ୍କ ନାଁରେ ବି ଏଫଆଇଆର ଅଛି, ତାଙ୍କୁ କାହିଁକି ଧରାଯିବନି? ସେଥିପାଇଁ ତାଙ୍କର ଗୋଟେ ପ୍ରକାର କହିବା ପାଇଁ ଗଲେ ଗୋଟେ ରଣକ୍ଷେତ୍ରରେ ପରିଣତ ହେଇଥିଲା, ଯୋଉଥିପାଇଁ କି ଯେତେବେଳେ ଆସିକି ଜଗନ୍ନାଥ ପ୍ରଧାନ ପହଞ୍ଚିଥିଲେ ଡିସିପି ଅଫିସରେ, ଡିସିପି ଅଫିସରେ ଯେତେବେଳେ ତାଙ୍କୁ କୁହାଯାଇଥିଲା ଯେ କି ଆପଣଙ୍କୁ ଆରେଷ୍ଟ କରାଯାଉଛି ବୋଲି, ବର୍ତ୍ତମାନ ସେତେବେଳେ କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ଧୀରେ ଧୀରେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନଙ୍କର ଭିଡ ବଢିଥିଲା, ଯୋଉଥିପାଇଁ କି ପୋଲିସକୁ ମଧ୍ୟ ଅକଳରେ ପକେଇଥିଲେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ। ସୌନ୍ଦର୍ଯ୍ୟ।
ନିହାତି ଭାବେ ଯଦି ଦେଖିବା, ଗତକାଲି ରାତିରେ ଆତ୍ମସମର୍ପଣ କରିବା ପରେ ଗୁରୁବାର ରାତିରେ ହିଁ ସେ ନିଜେ ଆସିକି ଆତ୍ମସମର୍ପଣ କରିଥିଲେ। ଏହାପରେ ଜଗନ୍ନାଥ ପ୍ରଧାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା, କୋର୍ଟରେ ହାଜର ମଧ୍ୟ କରାଯାଇଥିଲା, କିନ୍ତୁ ଜାମିନ ନାମଞ୍ଜୁର ମଧ୍ୟ ହୋଇଥିଲା। 14 ଦିନ ପାଇଁ ତାଙ୍କୁ ଜେଲକୁ ପଠାଯାଇଛି। ତେବେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ କି, ସେ ବାବଦରେ କିଛି ସୂଚନା ମିଳୁଛି କି? ତେବେ ବର୍ତ୍ତମାନ ଯଦି ଦେଖିବା, କ'ଣ ସବୁ ଦଫା ତାଙ୍କ ଉପରେ ଲଗାଯାଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କ ଉପରେ ଦଫା ଲଗାଯାଇଛି, ତ ପ୍ରଥମ କରି ଯୋଉ ଦଫା ସେମାନଙ୍କୁ ଯୋଉ 5 ଜଣଙ୍କୁ ଲାଗିଥିଲା, ସମାନ ଦଫା ଲାଗିଛି, ମାତ୍ର କେବଳ ଦୁଇଟି ଦଫା କେବଳ ଇନକ୍ରିଜମେଣ୍ଟ କରାଯାଇଛି। ଗୋଟେ ହଉଛି 61/61, ଆଉ ଗୋଟେ ହଉଛି 62/2, ଯୋଉଟା କି ଷଡଯନ୍ତ୍ର, ମୁଖ୍ୟ ଷଡଯନ୍ତ୍ରକାରୀ, ଆଉ ଯୋଉଟାକୁ କୁହାଯାଏ ଯେ କି ନିଜେ ଭାବିଲେ, ଚିନ୍ତିଲେ, ତାପରେ ଘଟେଇଲେ, ସେଇଭଳି ଦଫା ତାଙ୍କୁ ଲଗାଯାଇଛି ବିଏନଏସ୍ ଆକ୍ଟରେ 62/2, ଯୋଉଥିପାଇଁ କି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଯେତେବେଳେ ପ୍ରଥମେ କୋର୍ଟରେ ହାଜର କରାଯାଇଥିଲା, ପ୍ରଥମେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଇଥିଲା, ତାପରେ କୋର୍ଟରେ ହାଜର କରାଯାଇଥିଲା। ଯେହେତୁ କି ତଳ କୋର୍ଟର ପାୱାର ନାହିଁ ତାଙ୍କୁ ବେଲ ଦେବା ପାଇଁ, ତେଣୁ କରିକି ସେ ଉପର କୋର୍ଟରେ ଫାଇଲ କରିବେ, ତେଣୁ କରିକି ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଯାଇଛି ସୌନ୍ଦର୍ଯ୍ୟ ତାଙ୍କୁ।
ନିହାତି ଭାବରେ ଯଦି ଦେଖିବା, ଗତକାଲି ରାତିରେ ବିଜେଡିର କର୍ପୋରେଟର ମାନେ ମଧ୍ୟ ତାଙ୍କ ଗିରଫକୁ ନେଇକି, ଗିରଫ କରିବା ନେଇ ମଧ୍ୟ ହୋ ହଲ୍ଲା କରିଥିଲେ। ଏହାପରେ ମଧ୍ୟ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏହାକୁ ନେଇ ସରକାରଙ୍କ ଉପରେ ଚାପ ଥିଲା। ତେବେ ଅମଲା ସଂଘର କର୍ମଚାରୀ ମଧ୍ୟ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଏହାକୁ ନେଇ କ'ଣ କହିବେ?
ଯେତେବେଳେ ଦେଖନ୍ତୁ, ଯେତେବେଳେ ଓଏସ୍ ଆସୋସିଏସନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରତ୍ନାକର ସାହୁଙ୍କର ମାଡ଼ ଘଟଣାକୁ ନିନ୍ଦା କରିଥିଲା ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା, ସେତେବେଳେ ORS ର ସଂଘ ମଧ୍ୟ ତାଙ୍କୁ ସମର୍ଥନ କରାଇ ଜଣାଇଥିଲା, ଯୋଉଥିପାଇଁ କି ଏକ ପ୍ରକାରର କେବଳ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡା ଅଛି ବୋଲି କେବଳ ତାଙ୍କୁ ଛାଡି ଦେଇକି, କେବଳ ସେଇ ଡିଷ୍ଟ୍ରିକ୍ଟକୁ, ପୁରୀକୁ ଛାଡି ଦେଇକି, ତାପରେ ଯେକୌଣସି ଡିଷ୍ଟ୍ରିକ୍ଟକୁ ଆପଣ ଯିବେ, 29ଟି ଡିଷ୍ଟ୍ରିକ୍ଟରେ ଏକ ପ୍ରକାରର କାର୍ଯ୍ୟ ବନ୍ଦ ପୁରା ହେଇଯାଇଥିଲା, ଯୋଉଥିପାଇଁ କି ବହୁତ ଲୋକ ଜନସାଧାରଣ ହନ୍ତସନ୍ତ ହଉଥିଲେ ଯେ କି କୌଣସି ପ୍ରକାରର ବିଲ୍ ପାସ୍ ହେଇପାରୁନଥିଲା, କୌଣସି ପ୍ରକାର ସିଗ୍ନେଚର ହେଇପାରୁନଥିଲା, କୌଣସି ପ୍ରକାର ଫାଇଲ ଆଗକୁ ବଢି ପାରୁନଥିଲା। କାହାର ଲକ୍ଷ ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ କିଏ ନେଇଥିବ, କିଏ କଣ କରିଥିବ, ତା ପାଇଁ ମଧ୍ୟ ସେ କାମ ବନ୍ଦ ହେଇଯାଇଥିଲା, ଯୋଉଥିପାଇଁ କି ବହୁତ ଲୋକ ହତାଶ ରହୁଥିଲେ। ଆଉ ଗତକାଲି ରାତିରେ ତାହା ଅନ୍ତ ଘଟିଛି, ଯୋଉଥିପାଇଁ କି ଜଗନ୍ନାଥ ପ୍ରଧାନ ଯେତେବେଳେ ସରେଣ୍ଡର କରିଥିଲେ, ତାଙ୍କୁ ଯେତେବେଳେ ପୋଲିସ ଡିକ୍ଲେୟାର କରିଥିଲା ଯେ କି ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ, ତାପରେ ଯେତେବେଳେ ତାଙ୍କ ସମର୍ଥକ ମାନେ ଯେତେବେଳେ ଜାଣିଥିଲେ ଯେ କି ଜଗା ପ୍ରଧାନ ଆରେଷ୍ଟ ହଉଛନ୍ତି ବୋଲି, ସେତେବେଳେ କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ତାପରେ ଯେତେବେଳେ ଆମେ ଦେଖିବା ପାଇଁ ଗଲେ, ଓଏସ୍ ସଂଘ ମହାସଂଘ ବର୍ତ୍ତମାନ ତାର ଯୋଉ ଥିଲା, ତାଙ୍କର ଦାବି ଥିଲା, ତାଙ୍କୁ ପୂରଣ ହେଇଛି, ତେଣୁ କରିକି ସେମାନେ ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଯଦି ଦେଖିବା, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପରେ ତାଙ୍କ ସମର୍ଥକମାନେ ଏହି ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ତାଙ୍କ ସମର୍ଥକ ମାନଙ୍କର ମନରେ ଯେତେବେଳେ କୋହଭରା ଆସିଥିଲା ଯେ କି ତାଙ୍କର ଭାଇ ଯେତେବେଳେ, ତାଙ୍କର ନେତା ଯେତେବେଳେ, ତାଙ୍କର ମସିହା ଯେତେବେଳେ ଆରେଷ୍ଟ ହଉଛନ୍ତି, ବିଜେପିର ଜଣେ ତୁଙ୍ଗ ନେତା, ଜଣେ ମଧ୍ୟ ବିଧାନସଭା ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଯେତେବେଳେ ଆରେଷ୍ଟ ହଉଛନ୍ତି, କୋଉଠି ନା କୋଉଠି ତାଙ୍କ ମନକୁ ବି କ୍ଷୋଭ ଆସିଥିଲା, ଯୋଉଥିପାଇଁ କି ସେମାନେ ରାସ୍ତା କରିଥିଲେ ଆଉ ରାସ୍ତାରେ ହଙ୍ଗାମା କରିଥିଲେ। ଆଉ କୋଉଠି ନା କୋଉଠି ସେ ଅଡି ବସିଥିଲେ ଯେ କି ରତ୍ନାକର ସାହୁଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର, କାହିଁକି ନା ତାଙ୍କ ନାଁରେ ଆଗରୁ ମଧ୍ୟ ସ୍ୱଚ୍ଛ ସାଥୀ ଯିଏ ଅଛନ୍ତି ସେ ମଧ୍ୟ ଏଫଆଇଆର ଦେଇଥିଲେ, ଆଉ ୟା ପୂର୍ବରୁ ବି ମଧ୍ୟ ଆହୁରି ତାଙ୍କ ନାଁରେ ଏଫଆଇଆର ଥିଲା, ତାଙ୍କୁ କାହିଁକି ଆରେଷ୍ଟ କରାଯିବନି ବୋଲି ଜିଦି ଧରି ବସିଥିଲେ। ସୌନ୍ଦର୍ଯ୍ୟ।
ନିହାତି ଭାବରେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେତେବେଳେ ଆକ୍ରମଣ ହୋଇଥିଲା, ଏହା ପରେ ପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଜଣଙ୍କ ପରେ ଜଣଙ୍କୁ 5 ଜଣଙ୍କୁ ଏ ଘଟଣାରେ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଏହାପରେ ଗତକାଲି ରାତିରେ, ଗୁରୁବାର ରାତିରେ ସମର୍ଥକଙ୍କୁ ଧରି ଡିସିପି କାର୍ଯ୍ୟାଳୟରେ ନିଜେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ ଏବଂ ଆତ୍ମସମର୍ପଣ କରିବା ପରେ ହିଁ କମିଶନରେଟ୍ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି। ତେବେ ଦେଖିବା ଏହାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, ଆଜି ତାଙ୍କୁ କୋର୍ଟରେ ହାଜର କରାଯାଉଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। 5 ଦିନିଆ ବିଦେଶ ଗସ୍ତର ପ୍ରଥମ ଦିନରେ ଘାନାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଘାନା ଗସ୍ତରେ ଅଛନ୍ତି ମୋଦି। ଘାନା ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଜନ୍ ଡ୍ରାମାନି ମାହାମା।
ମୋଦିଙ୍କୁ 21 ତୋପି ସଲାମି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ନାଗରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ କରାଯାଇଛି।
5 ଦିନିଆ ବିଦେଶ ଗସ୍ତରେ ପ୍ରଥମ ଦିନରେ ଘାନାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଘାନା ଗସ୍ତରେ ଅଛନ୍ତି ମୋଦି। ଘାନା ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଜନ୍ ଡ୍ରାମାନି ମହାମା। ମୋଦିଙ୍କୁ 21 ତୋପି ସଲାମି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ନାଗରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ କରାଯାଇଛି। ଘାନାର ରାଷ୍ଟ୍ରପତି ଜନ୍ ମାହାମାଙ୍କ ଦ୍ୱାରା ଆକ୍ରାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ସ୍ୱୀକୃତି ଦେବା ପାଇଁ ପ୍ରଦାନ କରାଯାଇଛି। ମୋଦି ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କ ନାମରେ ଉତ୍ସର୍ଗ କରିଛନ୍ତି।
India is the fastest growing emerging economy. On the foundations of stable polity and good governance, India will soon be the third largest economy. We already contribute nearly 16% to global growth. Our demography is paying its dividend. India now has the world's third largest startup ecosystem. India is an innovation and technology hub where global companies want to converge.
Bharat Ghana ମଧ୍ୟରେ ଦୀର୍ଘ ଦିନରେ ବନ୍ଧୁତାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ଭାରତ ଏବଂ ଘାନା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ବୈଠକ ପରେ ଉଭୟ ଦେଶ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ ସହଭାଗିତା ସ୍ତରରେ ଉନ୍ନତି ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶ ପାଇଁ ଗଣତନ୍ତ୍ର ଏକ ବ୍ୟବସ୍ଥା ନୁହେଁ, ବରଂ ଏକ ସଂସ୍କୃତି। ବର୍ତ୍ତମାନ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ପ୍ରଗତିଶୀଳ ଅର୍ଥନୀତି। ବିଶ୍ୱ ଏହି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ଯେଉଁଥିରେ ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ସବୁଠୁ ବଡ଼ ସମସ୍ୟା। ଏହି ପ୍ରତିକୂଳ ସମୟରେ ଭାରତର ଗଣତନ୍ତ୍ର ଆଶାର କିରଣ ରହିଛି।
Progress cannot come without giving voice to the Global South. We need more than slogans. We need action. That is why during India's G20 presidency, we worked with the vision One Earth, One Family, One Future.
ପ୍ରଧାନମନ୍ତ୍ରୀ ମୋଦି ଘାନା ଗସ୍ତ ସମାପ୍ତ କରିବା ପରେ ତ୍ରିନିଦାଦ ଏବଂ ଟବାଗୋ ପାଇଁ ବିମାନ ଯାତ୍ରା କରିଛନ୍ତି। Bureau report, MBC.
ପରବର୍ତ୍ତୀ ଖବରକୁ ଆସିବା। ଗୁଣ୍ଡିଚା ମନ୍ଦିର ଜନ୍ମବିଧିରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରଥ ଉପରକୁ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନବମୀ ତିଥିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଧାରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ। ଭିଡ଼ ଏବଂ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍କୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତିକୁ ସହଳ କରିବା ପାଇଁ ସନ୍ଧ୍ୟା 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବିଳମ୍ବିତ ରାତିରେ ଦଇତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ, କୁସୁମୀ ଲାଗି କରାଯିବା ସହ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ଭିଜିଲାନ୍ସ ଜାଲରେ ତାଳଚେର ଥାନା ଏଏସ୍ଆଇ ଧରଣୀଧର ନାଥ। 35 ବିଏନ୍ଏସ୍ଏସ୍ରେ ବେଲ୍ କରାଇଦେବା ପାଇଁ ଜନ୍ଦାବାହାଳ ଗ୍ରାମର ପ୍ରୀତିରଞ୍ଜନ ଭୁକ୍ତାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ଏହାପରେ ଧରଣୀଧରଙ୍କ ପୈତୃକ ଘର ବାଗଡ଼ିଆ ଥାନା ଖମାର ଏବଂ ତାଳଚେର ହାଣ୍ଡିଧୁଆଠାରେ ଥିବା ଭଡ଼ା ଘରେ ରେଡ୍ ଚାଲିଛି। ରେଡ୍ରେ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗ 11 ଜଣିଆ ଟିମ୍ ସାମିଲ ଥିବା ନେଇ ସୂଚନା ମିଳିଛି। ପ୍ରୀତିରଞ୍ଜନଙ୍କୁ ଏକ ମାମଲାରେ ଏଏସ୍ଆଇ ଧରଣୀଧର ନାଥ ବେଲ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପ୍ରୀତି ଅନୁଗୁଳ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଥିଲେ।
ଗତ ଏପ୍ରିଲ ମାସ ପ୍ରୀତିରଞ୍ଜନ ଚୋରା ବିଦେଶୀ ମଦ କାରବାର କରୁଥିବା ନେଇ ଥାନାରେ ମାମଲା ହୋଇଥିଲା। ତାଙ୍କ ପାଖରୁ 4 ଲିଟର ବିଦେଶୀ ମଦ ଜବତ ହୋଇଥିଲା। ସେହି କେସ୍କୁ ନେଇ ବେଲ୍ କରାଇଦେବାକୁ କହି ଧରଣୀଧର ପ୍ରୀତିରଞ୍ଜନଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ପ୍ରୀତି ଅନୁଗୁଳ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏଥିପାଇଁ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରୀତିରଞ୍ଜନ ଲାଞ୍ଚ ଟଙ୍କା ନେଇ ଥାନାକୁ ଯାଇଥିଲେ। ଥାନାରେ ସେ ଧରଣୀଧରଙ୍କୁ ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିନେବା ସହିତ ଲାଞ୍ଚ ଟଙ୍କା ଜବତ କରିଛି। ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଣାପୁର ଗ୍ରାମର ପାତ୍ର ଗତ ବୁଧବାର ସନ୍ଧ୍ୟା ସମୟରେ ଘରୁ ବାହାରି ଯାଇଥିଲେ, ମାତ୍ର ରାତିରେ ଘରକୁ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ବେଣାପୁରା ନୂଆସାହି ନିକଟରେ ଏକ ପରିତ୍ୟକ୍ତ ଗାଡ଼ିଆ ନିକଟରେ ଲକ୍ଷ୍ମୀକାନ୍ତଙ୍କ ଚପଲ, ଟର୍ଚ୍ଚ ପଡ଼ିଥିବା ପରିବାର ଲୋକେ ଦେଖି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସେପଟେ ବସ୍ତା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସାମ୍ନାକୁ ଆସିଲା ନୟାଗଡ଼ ଜେମାଦେଇପୁର ବ୍ୟାଙ୍କ ଲୁଟ୍ ବେଳର ସିସିଟିଭି ଫୁଟେଜ। ମଙ୍ଗଳବାର ଅପରାହ୍ନ ସମୟରେ ନୟାଗଡ଼ ସଦର ଥାନା ଜେମାଦେଇପୁର ଇଣ୍ଡିଆନ୍ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଡକାୟତି ହୋଇଥିଲା। ଦୁଇଟି ବାଇକ୍ରେ 5 ଜଣ ଡକାୟତ ଆସି ବ୍ୟାଙ୍କରେ ପ୍ରଥମେ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀ ଗ୍ରାହକଙ୍କୁ ଭୟଭୀତ କରିଥିଲେ। ସମସ୍ତଙ୍କୁ ହାତ ଟେକି ରଖିବାକୁ କହିଥିଲେ। ଡକାୟତ ମୁଣ୍ଡରେ ହେଲମେଟ୍ ଏବଂ ମୁହଁରେ ମାସ୍କ ପିନ୍ଧିଥିଲେ। ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ବ୍ୟାଙ୍କ ପିଅନ ଏବଂ ସୁନାରୀଙ୍କୁ ମାଡ଼ ମାରି ବ୍ୟାଙ୍କରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ନେଇ ପଳାଇ ଯାଇଥିଲେ। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଡକାୟତଙ୍କୁ ଅଟକ ରଖିବା ସହିତ ଦୁଇ ବାଇକ୍ ଜବତ କରିଛି। ସେମାନଙ୍କଠାରୁ 20,92,000 ଟଙ୍କା ଜବତ କରିଥିବା ବେଳେ ଅନ୍ୟ ଡକାୟତମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ନୟାଗଡ଼ ପୋଲିସ। ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା। କୁଳିମୁଣ୍ଡା ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କା ବ୍ୟବହାର କରି ଜୁଆ ଖେଳାଯାଉଛି ଖବର ପାଇବା ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଭୟଭୀତ ହୋଇ ଆଡ୍ଡାରେ ପାଖାପାଖି 30ଟି ବାଇକ୍, 3,66,200 ଟଙ୍କା ଛାଡ଼ି ପଳାଇଥିଲେ। ଏ ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି।
ସେଠାରୁ ପଳାଇ ଯାଇଥିଲେ, କିନ୍ତୁ 7 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମ ସ୍ପେଶାଲ ଟିମ୍। ଏବଂ ଯେଉଁ ପାଲି ସେଠି ପଡ଼ିଥିଲା, ପାଲିରେ ସେମାନେ ନିଜର ଟଙ୍କା ପଇସା ଗୁଡ଼ିକ ରଖିଥିଲେ।
ଜୟପୁରଠାରେ ଅଭିନବ ଉପାୟରେ ଚାଷୀଙ୍କଠାରୁ 1 ଲକ୍ଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ର ଶିକାର ହେଲେ ଜୟପୁର ବ୍ଲକ ହାଡ଼ିଆ ଗ୍ରାମର କମଳଲୋଚନ ଭତ୍ରା। ଏନେଇ ଜୟପୁର ଟାଉନ ଥାନାରେ ଏତଲା ହୋଇଛି। ଅଭିଯୋଗ ଅନୁସାରେ କମଳଲୋଚନ ଜୟପୁର ମେନ୍ ବ୍ରାଞ୍ଚ ଗାନ୍ଧୀ ଛକ ଷ୍ଟେଟ୍ ବ୍ୟାଙ୍କରୁ ଧାନ ବିକ୍ରି ବାବଦକୁ 3,90,000 ଟଙ୍କା ଉଠାଇ ଏକ ବୋଲେରୋ ଗାଡ଼ିରେ ରଜାନଗର ଛକ ଆଡ଼କୁ ଯାଉଥିଲେ। ଏ ସମୟରେ ଦୁର୍ବୃତ୍ତମାନେ ସେମାନଙ୍କ ଗାଡ଼ି ଅଟକାଇ ମୋବାଇଲ ହଜିଥିବା କହି ଜୋର ଜବରଦସ୍ତ ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବା ବାହାନାରେ 1 ଲକ୍ଷ ଟଙ୍କା ନେଇଥିବା ନେଇ ଅଭିଯୋଗ ଆଣି ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତଲା ପାଇଲା ପରେ ଜୟପୁର ଟାଉନ ପୋଲିସ ଛାନଭିନ ଆରମ୍ଭ କରିଛି।
କିନା ଗଲା ବେଲ ରୋଡ ଗଲା ବେଳକୁ ରଜନଗର ଯିବା ପାଇଁ ବୋଲି ଯାଉଥିଲୁ, ବାଟରେ ସେମାନେ ତିନି ଜଣ ଆସିକିନା ରୋଡରେ ରଖିଲେ। ଆମର ବେଲ ରୋଡ ଡାଉନକୁ ରଖିକିନା ଡାଇରେକ୍ଟ ଜଣେ ଭିତରକୁ ଆଟାକ୍ କଲା, ଭିତରକୁ ପଶିଲା। ପଶିକିନା ମୋ ଜଣେ ମୋ ସାଇଡ଼ରେ ଜଣେ ଥିଲା, ତାକୁ ଦେଇକିନା ତାକୁ ଚକଡ଼ା ଚକଡ଼ି କରିକିନା ମୋତେ ଖାଲି ପଇସା ବ୍ୟାଗକୁ ଆଟାକ୍ କଲା ସେ। ଆଉ ପଇସା ବ୍ୟାଗ ଆଟାକ୍ କରିକିନା ଫୋପଡ଼ା ଫୋପଡ଼ି କଲା। ଆଉ ମୁଁ ଧରିଥିଲି, ମୁଁ ଏଟା ଛାତିରେ ଉଳେଇକିନା ଥିଲି, ଧରିଥିଲି। 500 ଟଙ୍କିଆ ବିଡ଼ା ଛଅଟା ଥିଲା, ସେଟାକୁ କାଢ଼ିଲା ହାତରେ, ସେଟାକୁ ବିଚା ବିଚି କରିକିନା ଦୁଇଟା ସାଇଡ଼ରେ ଇଏ କରିଦେଲା। ଆରେ ବାବୁ, ପଇସା ଅଛି, କାର୍ଡ଼ ନେଇ ବୋଲି କହିଲି। ନାଇଁ, ମୁଁ ମୋବାଇଲଟା ଚେକ୍ କରୁଛି ବୋଲି କହିଲା।
ବାଂଲାଦେଶୀମାନଙ୍କ ଜବରଦଖଲରେ ଜଗତସିଂହପୁର ଜିଲ୍ଲାର ଉପକୂଳ ଅଞ୍ଚଳ। ଏହି ବାଂଲାଦେଶୀମାନେ କିପରି ଜବରଦଖଲ କରି ବିଶାଳ ଅଟ୍ଟାଳିକା ନିର୍ମାଣ କରିଥିଲେ, ଏ ଖବର ବାଜିଲା ପରେ ରାଜ୍ୟ ସରକାର ତଦନ୍ତ କରିବାକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ପାରାଦୀପ ପରେ ଏବେ ବାଲିକୁଦା ଥାନା ଅଞ୍ଚଳରେ ରହୁଥିବା ହଜାରରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କ ମଧ୍ୟରୁ 36 ଜଣଙ୍କୁ ବାଲିକୁଦା ପୋଲିସ ଉଠାଇ ଆଣି ପାରାଦୀପରେ ରଖିଥିବା ବେଳେ ଏମାନଙ୍କ ଆଧାର ଏବଂ ଭୋଟର ଆଇଡିକୁ ୱେଷ୍ଟବେଙ୍ଗଲ ପଠାଇଛି। ଏମାନଙ୍କ ପ୍ରକୃତ ତଥ୍ୟ 3-4 ଦିନ ଭିତରେ ଆସିବ ବୋଲି ବାଲିକୁଦା ଆଇଆଇସି ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।